ହାଏ ଫ୍ରେଣ୍ଡସ୍, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ସୁରଭି ପ୍ରତିଯୋଗିତା 2023 ପାଇଁ ସମସ୍ତ ଟପିକ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଜି ସୁରଭି ପ୍ରତିଯୋଗିତା 2023 ପାଇଁ ରାଜନୀତି ବିଜ୍ଞାନର ଟପ୍ 10 କୁଇଜ୍ ନେଇ ଆସିଛୁ, ଯାହାକି ଆପଣମାନଙ୍କୁ ଭଲ ଲାଗିବ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନ୍କୁ ଜାଣିବା ପାଇଁ। ଡେରି ନକରି ଆରମ୍ଭ କରିବା ଆମର କୁଇଜ୍ର ଫାଷ୍ଟ କ୍ୱେଶ୍ଚିନ୍। ଭାରତୀୟ ସମ୍ବିଧାନ ଜନକ କିଏ? ଏଇଟା ଆମର ସବୁଠାରୁ ସହଜ କ୍ୱେଶ୍ଚିନ୍। ଏହାର ରାଇଟ୍ ଆନ୍ସର୍ ହେବ ଡକ୍ଟର ବି.ଆର୍. ଆମ୍ବେଦକର। ତାହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଉଲ୍ଲେଖ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି 6। ତାହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ଗୋଟିଏ ରାଜ୍ୟରେ ରାଷ୍ଟ୍ରପତି ନିୟମ ଲାଗୁ ହୁଏ, ତେବେ ରାଜ୍ୟ କାହା ଦ୍ୱାରା ଶାସିତ ହୁଏ? ଏହାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ। ତାହାପରେ ନେକ୍ସଟ କ୍ୱେଶ୍ଚିନ୍। ଜରୁରୀକାଳୀନ ସ୍ଥିତିରେ ମଧ୍ୟ କେଉଁ ଧାରା ସ୍ଥଗିତ ରଖାଯାଇପାରିବ ନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଧାରା 20 ଓ 21। ତାହାପରେ ନେକ୍ସଟ କ୍ୱେଶ୍ଚିନ୍। କେଉଁ ଦେଶରୁ ମୌଳିକ କର୍ତ୍ତବ୍ୟ ଗ୍ରହଣ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ରୁଷିଆ। ତାହାପରେ ନେକ୍ସଟ କ୍ୱେଶ୍ଚିନ୍। ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ। ତାହାପରେ ନେକ୍ସଟ କ୍ୱେଶ୍ଚିନ୍। କେତେ ତାରିଖରେ ଭାରତ ଏକ ସାର୍ବଭୌମତ୍ୱ ସାଧାରଣତନ୍ତ୍ର ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି 26 ଜାନୁଆରୀ 1950। ନେକ୍ସଟ କ୍ୱେଶ୍ଚିନ୍। ସମ୍ପତ୍ତିଗତ ଅଧିକାର କେଉଁ କାର୍ଯ୍ୟ ଦ୍ୱାରା ବିଲୋପ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 44ତମ ସଂଶୋଧନ ନିୟମ। ତାହାପରେ ନେକ୍ସଟ କ୍ୱେଶ୍ଚିନ୍। ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ଲୋକସଭାର ଅଧ୍ୟକ୍ଷ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ବାଚସ୍ପତି। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।